ଆଜି ମୁଁ ଆଳୁଚପ ବନେଇବା ଆପଣମାନଙ୍କୁ ଶିଖେଇବି। ତ ସେଥିପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖିନିଅନ୍ତୁ। ଏଠି ମୁଁ ଆଳୁ ସିଝେଇକି ନେଇଯାଇଛି, ରସୁଣକୁ ଛେଚିକି ଏଇଠି ରଖିଛି, ସିଝା ମଟର ନେଇଛି, କଞ୍ଚା ଲଙ୍କା ନେଇଛି, ଏଇଟା ଗୋଟେ କ୍ୟାପ୍ସିକମ୍ ନେଇଛି, ଏଇଠି ମୁଁ ଧନିଆ ପତ୍ର ରଖିଦେଇଛି, ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି, ଫୁଟଣ ନେଇଛି, ଛାଣିବା ପାଇଁ ତେଲ ଆଉ ବେସନ ଦେଖିପାରନ୍ତୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ତ ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ପ୍ରସ୍ତୁତ କରୁଛି। ଏବେ ମୁଁ ଦେଖନ୍ତୁ ଆଳୁକୁ ଏଠିକି ଚକଡ଼ିକି ରଖିଦେଇଛି। ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଦେବି। ମୁଁ ଏବେ କଡ଼େଇ ବସାଇ ଦେଇଛି। କଡ଼େଇ ବି ଆମର ଏବେ ଗରମ ହେଇଯାଇଛି। ଟିକେ ତେଲ ପକାଇଦେବି। ଏବେ ତେଲଟା ତାତିଗଲାଣି, ମୁଁ ଏବେ ଫୁଟଣ ଫୁଟେଇଦେବି। କାଟିକି ଯେଉଁ କଞ୍ଚା ଲଙ୍କା ତାକୁ ପକାଇଦେବି, ଛେଚା ରସୁଣ ପକାଇଦେବି। ଏବେ ମୁଁ ଟିକେ ଲଙ୍କା ଗୁଣ୍ଡ ଦେବି। ଜିରା ଗୁଣ୍ଡ ଦେବି। ଧନିଆ ଗୁଣ୍ଡ ଦେବି। ଅଳ୍ପ ଲୁଣ ପକାଇ, କାହିଁକିନା ମୁଁ ଆଳୁରେ ଚକଡ଼ିଲା ବେଳେ ଲୁଣ ପକାଇ ଦେଇଛି ତ। ଏବେ ମୁଁ ଟିକେ ହଳଦୀ ପକାଇଦେବି। କ୍ୟାପ୍ସିକମ୍କୁ ଯେଉଁ ରଖିଛି ସେଇଟାକୁ ଏବେ ପକାଇଦେବି। କ୍ୟାପ୍ସିକମ୍ଟା ଆମର ଟିକେ ସିଝିଯିବ। ଏବେ ମୁଁ ସିଝେଇକି ରଖିଥିବା ମଟରକୁ ପକାଇଦେବି। ଏବେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବି। ଏବେ ମୁଁ ଚକଡ଼ି ରଖିଥିବା ଆଳୁକୁ ଏଥିରେ ପକାଇଦେବି। ଏବେ ଦେଖନ୍ତୁ ଆମର ଆଳୁଟା ହେଇଯାଇଛି। ଆମେ ଏବେ ଆଳୁକୁ ଛୋଟ ଛୋଟ ବଲ୍ କରିକି ବେସନରେ ପକାଇବା। ମୁଁ ଏଇଠି ବେସନକୁ ଗୋଳେଇକି ରଖିଦେଇଛି। ତ ଏଥିରେ ମୁଁ ଲୁଣ, ହଳଦୀ, କାଶ୍ମୀର ଚିଲି, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ଦେଇଛି। ଦେଖନ୍ତୁ ଆଳୁର ମୁଁ ଏଠି ସବୁ ବଲ୍ସ ତିଆରି କରିଦେଇଛି। ତ ଏବେ ଏହାକୁ ମୁଁ ବେସନରେ ଡିପ୍ କରିକି ମୁଁ ଛାଣିବାକୁ ନେବି। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ତେଲ ବି ଆମର ଏବେ ଗରମ ହେଇଗଲାଣି। ତ ଏଇ ମୁଁ ବଲ୍ସ ଗୁଡ଼ାକୁ ନେଇକି ଏବେ ତେଲରେ ପକାଇବି। ଦେଖନ୍ତୁ ଆଳୁ ଚପ୍ ଗୁଡ଼ାକ ଆମର ଏବେ ରେଡ଼୍ ରେଡ଼୍ ପଡ଼ିଗଲାଣି, ମାନେ ହେଇଗଲାଣି ଆମର। ଆମେ ଏବେ ଏହାକୁ ବାହାର କରିଦେବା। ଏବେ ଆମର ଗରମ ଗରମ ଆଳୁଚପ ରେଡ଼ି ହେଇଗଲା। ତ ଆପଣମାନେ ଏହାକୁ ଘରେ ନିଶ୍ଚିନ୍ତ ଭାବରେ ପ୍ରସ୍ତୁତ କରିବେ ଆଉ କେମିତି ଲାଗିଲା ବୋଲି ମୋତେ ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ।